ଶିଙ୍ଗ କାମ ପାଇଁ ପାରଳାଖେମୁଣ୍ଡି ସହର ଦେଶ ବିଦେଶରେ ନାଁ କରିଛି। ହେଲେ ଶିଙ୍ଗ କାରିଗରମାନଙ୍କୁ କୌଣସି ପ୍ରୋତ୍ସାହନ ମିଳୁନଥିବାରୁ ନିଜର କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି କାରିଗର। ତେବେ ଏନେଇ କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେବା ବଦଳରେ ଏକ ପ୍ରକାର ହାତ ଟେକି ଦେଇଛି। ଜିଲ୍ଲା ଶିଳ୍ପ ବିଭାଗ କିନ୍ତୁ ଶିଙ୍ଗ ଶିଳ୍ପର ଉନ୍ନତି ପାଇଁ ସବୁକିଛି କରାଯାଉଥିବା କଥା କହିଛି।
ଭଙ୍ଗା ଘରେ ଚାଲିଛି ଶିଙ୍ଗ କାମ। କିଏ ଶିଙ୍ଗକୁ ଘଷି ସୁନ୍ଦର ଆକାର ଦେଉଛି ତ ଆଉ କିଏ ବିଭିନ୍ନ ମୂର୍ତ୍ତି ନିର୍ମାଣ କରୁଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଶିଙ୍ଗ କାମ ଯୋଗୁଁ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛି। ହେଲେ ବର୍ତ୍ତମାନ ଶିଙ୍ଗର ଅଭାବ ସାଙ୍ଗକୁ ସରକାରୀ ପ୍ରୋତ୍ସାହନର ଅଭାବ ପାଇଁ ଅନେକ କାରିଗର ନିଜର କୌଳିକ ବୃତ୍ତିକୁ ଛାଡ଼ି ସାରିଲେଣି। ଏପରିକି କାରିଗରମାନଙ୍କ ପାଇଁ ଭଲ କୋଠାଟିଏ ମଧ୍ୟ ନଥିବା ଅଭିଯୋଗ ହୋଇଛି। ତେଣୁ ଉପଯୁକ୍ତ ପ୍ରୋତ୍ସାହନ ନ ମିଳିଲେ ନିଜର କୌଳିକ ବୃତ୍ତିକୁ ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଶିଙ୍ଗ କାରିଗର।
ଶିଙ୍ଗର ଅଭାବ ବହୁତ, ଶିଙ୍ଗର ଅଭାବ ବହୁତ। ଆମର ଇଏ ଅଞ୍ଚଳର ଶିଙ୍ଗ ମିଳୁନି। ଆଉ ତା ବାଦେ ହାଇଦ୍ରାବାଦରୁ ମଗାଇବାକୁ ପଡ଼ୁଛି। ହାଇଦ୍ରାବାଦ ଆଡ଼େ ଆମକୁ କିଲୋ 200 ଟଙ୍କା ପଡ଼ୁଛି। ତା ଭିତରେ ଇଏ ଦରଦାମ ମିଳିକି ଜିନିଷ ସରିବାର ମଧ୍ୟ ନାହିଁ। ଆମକୁ କ'ଣ ବୋଇଲେ ଅରମାସ ଯେଉଁ ମେଳା ଯାକୁ ଦେଉଛନ୍ତି, ତା ଦ୍ୱାରା ଏକା ସୋସାଇଟିର ଜିନିଷପତ୍ର ଚଳିବାର ହେଉଛି, ନହେଲେ ସେଇଟା ବି ନାହିଁ। ସରକାର ଯଦି ଚାହିଁଥାନ୍ତେ କ'ଣ ଇଏ ଶିଳ୍ପ ପାଇଁ ବୋଲିକି, ସେ ବି କିଛି ତାଙ୍କର ଅନୁଦାନ ମଧ୍ୟ କିଛି ନାହିଁ।
ସରକାର ସାହାଯ୍ୟ ହିସାବରେ କିଛି ନାହିଁ, କିଛି ନାହିଁ ବୋଲେ ଚଳେ। କାହିଁକି ଏ ଭିତରେ ଆମେ କାମ କରୁଛୁ, ଖାଉଛୁ, ସେତିକି ବି ନା ଆମ ପାଖେ ଆଉ କିଛି ନାହିଁ। ଯେତିକି ପଇସା ଆମେ ଏଥିରେ ପାଉଛୁ, ପରିବାର ପୋଷଣ ହେଉନି। ମୋର ଭାଇମାନେ ଅଛନ୍ତି, ମୋତେ କିଛିଟା ସାହାଯ୍ୟ କରୁଛନ୍ତି। ଆଉ ଯେଉଁମାନଙ୍କର ପୁଅ ଝିଅ ଅନ୍ୟ କାମରେ ଲାଗିଛନ୍ତି, ସେମାନେ କିଛିଟା, ସେଥିଲାଗି ଏ କାମ ଏ 15 ଜଣ ବଞ୍ଚାଇ ରଖିଛନ୍ତି।
ଦିନ ଥିଲା ଶିଙ୍ଗ ଶିଳ୍ପର ବିକାଶ ପାଇଁ କାରିଗରଙ୍କୁ ପ୍ରୋତ୍ସାହନ ମିଳିବା ସହିତ ଜିନିଷ ବିକ୍ରି ପାଇଁ ମଧ୍ୟ ବ୍ୟବସ୍ଥା ଥିଲା। ହେଲେ ଏବେ ପ୍ରଶାସନ ଏକ ସୋସାଇଟି କରି ନିଜ ଦାୟିତ୍ୱ ସାରିଦେଇଛି। ହେଲେ ଅଭିଯୋଗକୁ ମାନିବାକୁ ପ୍ରସ୍ତୁତ ନୁହେଁ ଜିଲ୍ଲା ଶିଳ୍ପ ବିଭାଗ। ଉପଯୁକ୍ତ ବଜାର ସୃଷ୍ଟି ପାଇଁ ଶିଙ୍ଗ କାରିଗରମାନଙ୍କୁ ବିଭିନ୍ନ ମେଳା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ପଠାଯାଉଛି। ସେହିପରି ଶିଙ୍ଗ ଶିଳ୍ପର ବିକାଶ ପାଇଁ ସବସିଡି ଆକାରରେ ବ୍ୟାଙ୍କ ଋଣ ପ୍ରଦାନ କରାଯାଉଛି ଏବଂ ଅନ୍ୟାନ୍ୟ ସହଯୋଗ ମଧ୍ୟ କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ଶିଳ୍ପ ବିଭାଗର ମ୍ୟାନେଜର।
ସିଂହକର୍ମୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦେବାର ବନ୍ଦୋବସ୍ତ କରୁଛୁ ଏବଂ ତା ଦେହରେ ସେମାନେ 10,000 ଟଙ୍କା ଛାଡ଼ ପାଇବେ। ତ ଆମେ ଆମର ଚେଷ୍ଟା ଚଲେଇଛୁ ତାଙ୍କର କେମିତି ଭଲ ଭାବେ ମାର୍କେଟିଂ ହେବ ଏବଂ ସେମାନେ କେମିତି ଟଙ୍କା ପାଇବେ। ଏବଂ ଆମେ ଭାବୁଛୁ ଶିଙ୍ଗ ଶିଳ୍ପ ଯେଉଁଟା ହସ୍ତଶିଳ୍ପ, ତାହା ବଜାୟ ରହିବ ଏବଂ ଆଗକୁ ବି ତାର ଉନ୍ନତି ହେବ।
ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।